ସମସ୍ତେ ଭାବୁଥିବେ ନା ମୁଁ ଏତେ ମନ ଦୁଃଖରେ କାହିଁ ବସିଛି। ଆକ୍ଚୁଆଲି ମୋର ସବୁ ଆଶା, ସବୁ ଇଚ୍ଛା, ସବୁ ସ୍ୱପ୍ନ, ସବୁ କିଛି ଭାଙ୍ଗିକି ଚୁରମାର ହେଇଯାଇଛି। ଯେମିତି ହାତୀ ଗୋଟେ ନଡ଼ିଆ ଉପରେ ପାଦ ପକେଇଦେଲେ ଗୁଣ୍ଡ ହେଇଯାଏ ନା, ଠିକ୍ ସେମିତି ମୋର ସବୁ କିଛି ଆଶା, ସ୍ୱପ୍ନ ସବୁ କିଛି ଭାଙ୍ଗିକି ଚୁରମାର ହେଇଛି। ମୁଁ ସବୁଦିନ ସେଦିନ 5000 ଟଙ୍କା ସୁଧରେ ଆଣିଥିଲି, 3 ଟଙ୍କା ଲେଖା ସୁଧରେ ଆଣିଥିଲି। ଆଉ ସେଇ 5000 ଟଙ୍କାକୁ ଆଣିକି ମେକଅପ୍ ଜିନିଷ ଆଣିଥିଲି କି ମେକଅପ୍ କଲେ ହୁଏତ ମୁଁ ସୁନ୍ଦର ଦେଖାଯିବି, ଆଉ ଯଦି କିଏ ମୋତେ ପସନ୍ଦ କରିବ ତ ମୁଁ ସିଙ୍ଗଲରୁ ମିଙ୍ଗଲ ହେବି। କ'ଣ କରିବି, ଭାଗ୍ୟ କପାଳ ଲିଖନ କିଏ କରିବ ନା, କିଛି ହେଲାନି। ମୁଁ ମେକଅପ୍ ନେଇକି ଜଷ୍ଟ ରାସ୍ତାକୁ ବାହାରିଛି, ଲୋକ କ'ଣ କହିଲେ ଜାଣିଛନ୍ତି? ଲୋକ କହିଲା, ହାତୀ ଯେତେ ନିଜକୁ ସ୍ଲିମ୍ ମନେ କରିକି ଯେତେ ମେକଅପ୍ କଲେ ବି ତା କେବେ ରଙ୍ଗ ବଦଳିବନି କି ସେ କେବେ ପତଳା ହେଇପାରିବନି। ଠିକ୍ ସେଇଭଳିଆ ମୁଁ ଯେତେ ମେକଅପ୍ କଲେ ବି ମୋର କାଳେ କିଛି ମୋ ଉପରେ ଫରକ ପଡ଼ିବନି। ଏଇଟା ପରେ ବି ମୁଁ କେତେ ବେସରମ ହେଇକି ଆପଣଙ୍କ ପାଇଁ ଭିଡ଼ିଓ ବନାଉଛି ଜାଣିଛନ୍ତି ତ? ମନ ତ ଦୁଃଖ ଅଛି ନିହାତି, ଭାବୁଛି ଆଉ କ'ଣ କରିବି। ଏଇ ଦୁଇ ଚାରିଟା ଏମିତି ଭିଡ଼ିଓ ବନେଇବି, ଯଦି ଦେଖିବେ ଦେଖିବେ, ଲାଇକ୍ ଫାଇକ୍ ମାରିବେ, ସେୟାର କମେଣ୍ଟ କରିବେ, ଆଉ କ'ଣ କରିବି। ଏଇ ମୁହଁର ବି ଯଦି ଲାଇକ୍ ପାଞ୍ଚ ଛଅଟା ହେଇଯିବ, ମୋର ସେଇ ସବୁ ଦୁଃଖ କମେଣ୍ଟ ଦୁଃଖଟା ନା ଦୂର ହେଇଯିବ। ସେଇଥିପାଇଁ ଦୟା କରିକି ଟିକେ ଭିଡ଼ିଓଟାକୁ ଯଦି ମୋର ଭଲ ଲାଗିବ ନା, ଲାଇକ୍, ସେୟାର ଆଉ କମେଣ୍ଟ କରିଦେବେ। ରାଣ ପକାଉନାହିଁ, ଏମିତି କହୁଛି, ରିକ୍ୱେଷ୍ଟ କରୁଛି, କରିଦେବେ ନା।